ତମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ମାପିବାର ସୂତ୍ର ଶିକ୍ଷା କରିଥିଲେ। ଆସ, ଏବେ ଆମେ ସେହି ସୂତ୍ର ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଦେଖ, ଯେତେବେଳେ ବିନ୍ଦୁ ଏ 8, 3, ବିନ୍ଦୁ ବି 0, 9 ତଥା ବିନ୍ଦୁ ସି 14, 11 ସମଦ୍ୱିବାହୁ ସମକୋଣୀ ତ୍ରିଭୁଜର ବାହୁ, ଅର୍ଥାତ୍ verticals of an isosceles right angle triangle ହୋଇଥାଏ, ଆମେ ଏହା କିପରି ପ୍ରମାଣିତ କରିବା? ସାବାସ୍, ଏଥିପାଇଁ ଦୂରତାର ସୂତ୍ର ବ୍ୟବହାର କରିବା। ଏବେ AB, BC ଏବଂ CA ମଧ୍ୟରେ ଦୂରତା ଜାଣିବା। ଧରି ନିଆଯାଉ ବିନ୍ଦୁ ଏ ର କୋର୍ଡିନେଟ୍ ହେଉଛି କୋର୍ଡିନେଟ୍ x1 ସମାନ 8 ଓ y1 ସମାନ 3। ଅର୍ଥାତ୍ ବିନ୍ଦୁ ବି ର କୋର୍ଡିନେଟ୍ x2 ସମାନ 0 ଓ y2 ସମାନ 9 ରହିଛି। ଦୂରତା ସୂତ୍ର ଅନୁସାରେ ଆମେ AB ର ମୂଲ୍ୟ 10 ପାଇଲେ। ଏହିପରି ଭାବରେ ବିନ୍ଦୁ C ର କୋର୍ଡିନେଟ୍ x3 ସମାନ 14 ଓ y3 ସମାନ 11 ରହିଛି। ଦୂରତା ସୂତ୍ର ଅନୁଯାୟୀ ଆମକୁ BC ର ମୂଲ୍ୟ 10 ବର୍ଗମୂଳ 2 ମିଳିଲା। ଏହିପରି ଭାବରେ ଦୂରତା ସୂତ୍ର ବ୍ୟବହାର କରି CA ର ମୂଲ୍ୟ ଜାଣିପାରିବା। ହଁ, ଠିକ୍ କହିଛ, CA ର ମୂଲ୍ୟ ହେଉଛି 10। ଧ୍ୟାନ ଦେଇ ଦେଖ, AB ଏବଂ CA ର ମୂଲ୍ୟ ସମାନ, ଯାହାକି ସମଦ୍ୱିବାହୁ ତ୍ରିଭୁଜର ସର୍ତ୍ତ ପୂରଣ କରୁଛି। କିନ୍ତୁ ଆମେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରୀକ୍ଷା କରିବା। ତୁମେ କହିପାରିବ କି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରୀକ୍ଷା କରିବା ପାଇଁ ଆଗକୁ କ'ଣ କରିବାକୁ ହେବ? ସାବାସ୍, ଏଥିପାଇଁ ପିଥାଗୋରାସଙ୍କ ଉପପାଦ୍ୟ ପ୍ରୟୋଗ କରିବା। ପ୍ରଥମେ ତୁମେ କହିପାରିବ କି ଏହି ତିନି ବାହୁ AB, BC ଓ CA ମଧ୍ୟରୁ କେଉଁଟି କର୍ଣ୍ଣ ହେବ? ଏହି ତିନୋଟି ମୂଲ୍ୟରୁ ଆମେ ଜାଣିଲେ ଏହି ତ୍ରିଭୁଜର କର୍ଣ୍ଣ BC ହେବ, କାରଣ BC ର ଦୈର୍ଘ୍ୟ ସବୁଠାରୁ ଅଧିକ। ତେବେ ଆସ ପିଥାଗୋରାସ ଉପପାଦ୍ୟରେ ତିନୋଟି ମୂଲ୍ୟ ସ୍ଥାପନ କରି ସମକୋଣୀ ତ୍ରିଭୁଜ ପ୍ରମାଣ କରିବା। AB ଓ CA ର ବର୍ଗର ଯୋଗଫଳ ହେଉଛି 200, ଯାହାକି BC ର ବର୍ଗ ସହିତ ସମାନ। ତେଣୁ ଆମେ କହିପାରିବା ଯେ ଏହା ଏକ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ। ଆସ ଆଉ ଏକ ଉଦାହରଣ ଦେଖିବା। X ଅକ୍ଷ ଉପରେ ରହିଥିବା କୋର୍ଡିନେଟ୍ ଦେଖ, ଯାହାକି ବିନ୍ଦୁ 6 ଋଣାତ୍ମକ 3 ଠାରୁ 5 ଏକକ ଦୂରତାରେ ରହିଛି। ସମାଧାନ କରିବା ପାଇଁ ଭିଡ଼ିଓ ପଜ୍ କରି ଉତ୍ତର ମେଳ କର। ତୁମେ କହିପାରିବ କି ପ୍ରଥମେ ଆମେ କ'ଣ କରିବା? ଠିକ୍ ଉତ୍ତର, ସେଥିପାଇଁ ଆମେ ଦୂରତା ସୂତ୍ର ବ୍ୟବହାର କରିବା। ପ୍ରଥମେ ମୂଲ୍ୟ ନେବା x ଅକ୍ଷ ପରେ ରହିଥିବା କୋର୍ଡିନେଟ୍ x 0। ଏଠାରେ ଆମେ ଆଉ ଏକ କୋର୍ଡିନେଟ୍ 6 ଏବଂ ଋଣାତ୍ମକ 3 ଦିଆଯାଇଛି, ଯାହାର ପ୍ରଥମ ବିନ୍ଦୁ 6କୁ x1 ଏବଂ ଋଣାତ୍ମକ 3କୁ y1ରେ ପ୍ରଦର୍ଶିତ କରିବା। ସେହିପରି x ରେ ବିନ୍ଦୁ x 2 ଏବଂ y 0ରେ ପ୍ରଦର୍ଶନ କରିବା। ଧ୍ୟାନ ଦିଅ ଯେ ଏଠାରେ ଦୂରତାର ମୂଲ୍ୟ ପ୍ରଥମରୁ ଦିଆଯାଇଛି। ଦୂରତା ସୂତ୍ରରେ ସମସ୍ତ ମୂଲ୍ୟ ସ୍ଥାପନ କଲେ ଏହି ସମୀକରଣ ମିଳେ। ଏହି ସମୀକରଣର ଉଭୟ ପାର୍ଶ୍ୱର ବର୍ଗ ନିର୍ଣ୍ଣୟ କଲେ ଆମକୁ ଏକ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଲା।
ତୁମର ମନେ ଥିବ, ଦ୍ୱିଘାତ ସମୀକରଣ ସମାଧାନ ଆମେ ପ୍ରଥମରୁ ଶିକ୍ଷା କରିଛନ୍ତି। ଏଠାରେ ଆମେ ଦ୍ୱିଘାତ ସମୀକରଣକୁ ପଦ ବିଭାଜନ ନିୟମ ଦ୍ୱାରା ସମାଧାନ କରିବା, ଯେଉଁଥିରୁ ଆମକୁ xର ଦୁଇଟି ମୂଲ୍ୟ x ସମାନ 2 ଓ 10 ମିଳିବ। ତେଣୁ ଆମେ କହିପାରିବା ଯେ x ଅକ୍ଷ ଉପରେ ଦୁଇ କୋର୍ଡିନେଟ୍ 2, 0 ଏବଂ 10, 0 ରହିଛି। ଏହି ଭିଡ଼ିଓରେ ଆମେ ବିନ୍ଦୁଗୁଡ଼ିକ ମଧ୍ୟରେ ଦୂରତା ମାପ କରିବାର ସୂତ୍ର ଉପରେ ଆଧାରିତ କେତୋଟି ଉଦାହରଣ ଦେଖିଲେ। ପର ଭିଡ଼ିଓରେ ଆମେ ଦେଖିବା ଯେ ଏହିପରି ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କି କି ଭୁଲ ହୋଇଥାଏ।